ଶାଶୁ ବୋହୂଙ୍କ ପାରିବାରିକ ଗଣ୍ଡଗୋଳରେ ବୋହୂର ସମ୍ପର୍କୀୟମାନଙ୍କ ମାଡ଼ରେ ଶ୍ୱଶୁର ଆହତ ଓ ଶାଶୁ ଗୁରୁତର ହୋଇଛନ୍ତି। ରାଗରେ ଗ୍ରାମବାସୀମାନେ ବୋହୂ ବାପଘରର ଘରକୁ ଭାଙ୍ଗି ଦେଇଥିବା ଘଟଣା ସଦର ଥାନା ପାଖରାବାଡ଼ ଗ୍ରାମରେ ଶନିବାର ଦିନ ମଧ୍ୟାହ୍ନରେ ଘଟିଛି। ପାଖରାବାଡ଼ ଗ୍ରାମର ଦିବାକର ମାଝୀ ଓ ତାଙ୍କ ପତ୍ନୀ ପୁଷ୍ପଲତା ମାଝୀଙ୍କର ଦୁଇ ପୁଅ ଅଛନ୍ତି। ବଡ଼ ପୁଅ ସୁରତ ମାଝୀ 7 ବର୍ଷ ତଳେ ପଡ଼ୋଶୀ ନୃସିଂହ ଖଟୁଆଙ୍କ ଝିଅ ଦ୍ରୌପଦୀଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସୁରତ ଓ ଦ୍ରୌପଦୀଙ୍କର ଦୁଇଟି ସନ୍ତାନ ରହିଛି। ତେବେ ବିବାହ ପରଠାରୁ ଉଭୟ ଶାଶୁ ପୁଷ୍ପଲତା ଓ ବୋହୂ ଦ୍ରୌପଦୀଙ୍କ ମଧ୍ୟରେ ଘର କାର୍ଯ୍ୟକୁ ନେଇ ପ୍ରାୟ ସମୟରେ କଳିକଜିଆ ଜଣାପଡ଼ିଛି। ଗତ 2 ଦିନ ପୂର୍ବରୁ ଘରୋଇ କାର୍ଯ୍ୟକୁ ନେଇ ଶାଶୁ ଓ ବୋହୂଙ୍କ ମଧ୍ୟରେ ଜୋରସୋରରେ ଝଗଡ଼ା ହୋଇଥିଲା। ପୁଷ୍ପଲତାଙ୍କ ସାନ ପୁଅ ଭାଉଜର ଗାଳି ସହି ନପାରି ପ୍ରତିବାଦ କରିବାରୁ ବୋହୂ ଦ୍ରୌପଦୀ ରାଗରେ ସାନ ଦିଅରର ସମ୍ବେଦନଶୀଳ ଅଙ୍ଗକୁ କାମୁଡ଼ି ଦେବା ବେଳେ ଶାଶୁ ଦୌଡ଼ିଯାଇ ଛଡ଼ାଇବାକୁ ଚେଷ୍ଟା କରିଥିଲା। ମାତ୍ର ଦ୍ରୌପଦୀର ଦାନ୍ତ ଆଘାତରେ ଶାଶୁ ପୁଷ୍ପଲତାଙ୍କ ହାତ ଆଙ୍ଗୁଳି ଖଣ୍ଡିଆ ହୋଇଥିଲା। ଏହାବାଦ ଶାଶୁଙ୍କ ତରଫରୁ ଥାନାରେ ଏତଲା ଦେବାକୁ ଗ୍ରାମର ଭଦ୍ରଲୋକଙ୍କ ସହ ଆଲୋଚନା କରିଥିଲେ। ମାତ୍ର ଭଦ୍ରଲୋକମାନେ ନିଜ ଘରୋଇ ଗଣ୍ଡଗୋଳ ନେଇ ଥାନାରେ ଏତଲା ଦେବା ଲାଗି ମନା କରିବା ସହିତ ଉଭୟଙ୍କ ପକ୍ଷରୁ ପରିବାର ଓ ଗ୍ରାମର ଭଦ୍ରଲୋକ ବସି ସମାଧାନ କରାଯିବ ବୋଲି କହିଥିଲେ। କିନ୍ତୁ ବୋହୂ ଦ୍ରୌପଦୀଙ୍କ ତରଫରୁ ଥାନାରେ ସାନଦିଅର ନାମରେ କୁକର୍ମ କରିବାକୁ ଉଦ୍ୟମ କରିଥିବା ଏବଂ ଶାଶୁ ଯୌତୁକ ନିର୍ଯାତନା ଦେଇଥିବା ଅଭିଯୋଗ କରି ଏତଲା ଦିଆଯାଇଥିଲା। ତେବେ ଶନିବାର ଦିନ ଶାଶୁ ପୁଷ୍ପଲତାଙ୍କ ପରିବାର ଓ ବୋହୂ ଦ୍ରୌପଦୀଙ୍କ ବାପଘର ଲୋକେ ଗ୍ରାମର ଭଦ୍ରଲୋକଙ୍କ ସହିତ ଏକାଠି ବସି ଆଲୋଚନା କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଏହି ଆଲୋଚନା ହେବା ପୂର୍ବରୁ ଦ୍ରୌପଦୀର ଭାଇ ଓ ତାଙ୍କ ଅନ୍ୟ ଆତ୍ମୀୟମାନେ ଶନିବାର ଦିନ ମଧ୍ୟାହ୍ନରେ ପୁଷ୍ପଲତାଙ୍କ ଘରେ ବସି ରୋଗାଗ୍ରସ୍ତ ଶ୍ୱଶୁର ଦିବାକର ଓ ଶାଶୁଙ୍କୁ ମାଡ଼ ମାରିବା ସହିତ ମୋଟର ସାଇକେଲ ଭାଙ୍ଗି ଦେଇଥିଲେ। ସେମାନଙ୍କ ମାଡ଼ରେ ଶ୍ୱଶୁର ଦିବାକର ଆହତ ହୋଇଥିବା ବେଳେ ଶାଶୁ ଦ୍ରୌପଦୀ ଗୁରୁତର ଆହତ ହୋଇଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ ଦୁଇ ପୁଅ ଦ୍ରୌପଦୀଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ତୁରନ୍ତ ନେଇ ଆସିଥିଲେ। ହେଲେ ଦ୍ରୌପଦୀ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ପାଖରାବାଡ଼ ଗ୍ରାମରେ କେହି ମିଥ୍ୟା ଖବର ଦେଇଥିଲେ ଯେ ପୁଷ୍ପଲତାଙ୍କ ମୃତ୍ୟୁ ହୋଇଯାଇଛି। ଏହି ମିଥ୍ୟା ଖବର ଗ୍ରାମବାସୀମାନେ ପାଇବା ମାତ୍ରେ ଉତ୍ତେଜିତ ହୋଇ ବୋହୂ ଦ୍ରୌପଦୀର ବାପ ଘରକୁ ଯାଇ ତାଙ୍କ ଘର ଭାଙ୍ଗି ଦେଇଥିଲେ। ସେଠାରେ ଥିବା ଆକ୍ରମଣକାରୀ ଆତ୍ମୀୟମାନଙ୍କୁ ଗୋଡ଼ାଇଥିଲେ। ଗ୍ରାମବାସୀମାନଙ୍କ ଭୟରେ ଦ୍ରୌପଦୀଙ୍କ ଆତ୍ମୀୟମାନେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ହେଲେ ଜଣେ ଅଭିଯୁକ୍ତଙ୍କୁ ଗ୍ରାମବାସୀ ଧରି ନେଇଥିଲେ। ଖବର ପାଇ ଏହି ସମୟରେ ସଦର ଥାନା ପକ୍ଷରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କଠାରୁ ଅଭିଯୁକ୍ତଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିବା ଜଣାଯାଇଛି। ଶାଶୁ ପୁଷ୍ପଲତା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅର୍ଥୋପେଡିକ୍ ୱାର୍ଡରେ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।